ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଏବେ ଇଭିନିଂରେ ଆମେ ଟିକେ ବାହାରକୁ ଯାଉଛୁ ବୁଲିବାକୁ, ଏଇଠି ଘର ପାଖକୁ। ଆଉ ବଢ଼ିଆ ପବନ ଦଉଛି ବାହାରେ। ଆଉ ଏବେ ଦେଖନ୍ତୁ, ବାହାରେ ଜହ୍ନଟା କେତେ ବଢ଼ିଆ ଦେଖାଯାଉଛି ଆକାଶରେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆମର ଘର ପାଖ ମନ୍ଦିରଟା ଆଉ ଏଇଠି ଜୁଡ଼ିଓ ଷ୍ଟୋରଟା ଆମ ଘର ପାଖରେ ଯୋଉଟା ଅଛି। ଆଉ ଏବେ ପହଞ୍ଚିଗଲୁ ଆମେ ଭି ମାର୍ଟ ପାଖରେ ଯୋଉ ଚାଟ୍ ଦୋକାନରେ। ଆଉ ଏଇ ଚାଟ୍ଟା ବହୁତ ଟେଷ୍ଟି ଲାଗେ। ଆଉ ତ ଏବେ ଚାଟ୍ ଖାଇବୁ। ଦୁଇଟା ହାଫ୍ ପ୍ଲେଟ୍ କହିଛୁ, ତ ମୁଁ ଟିକେ ସସ୍ ଅଧିକ ପକେଇଦେଲି ଆଉ ହଜବେଣ୍ଡ ତାଙ୍କର ପ୍ଲେଟ୍ଟା ବି ନେଇ ଆସିଲେ। ଏ ଚାଟ୍ଟା ବହୁତ ଟେଷ୍ଟି ଲାଗେ। ପୁରା ମାନେ କଟକରେ ଯେମିତି ମୁଁ ଟେଷ୍ଟି ବାଲା ଖାଏ, ସେମିତି ପୁରା ଟେଷ୍ଟ ଆଉ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ଭି ମାର୍ଟ ପାଖରେ ମିଳେ ପଟିଆରେ। ବହୁତ ବଢ଼ିଆ ଟେଷ୍ଟି ଚାଟ୍ଟା, ମୋତେ ସବୁବେଳେ ଏଇଟା ବହୁତ ବଢ଼ିଆ ଲାଗେ। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ ଜଣେ ବ୍ରହ୍ମପୁର ଦୋକାନ କରିଛନ୍ତି, କାଜୁ, କିସମିସ, ଆଚାର, ପାମ୍ପଡ଼ ଆଉ ବଡ଼ି, ମିକ୍ସଚର ସବୁ ମିଳେ। ତ ହଜବେଣ୍ଡ ମିକ୍ସଚର ସବୁବେଳେ ନିଅନ୍ତି, ସେଠୁ ନେଲୁ ସବୁ କିଛି ଜିନିଷ। ଆଉ ଏଠି ସିଆ ଆସିକି ଗୋଟେ ଗିଫ୍ଟ ଷ୍ଟୋର ଆମ ଘର ସାଇଡ୍ରେ ଅଛି, ସେଇଠୁ ସବୁ ନେଲା ଗୋଟେ କ୍ଲେର ସେଟ୍ଟା। ଆଉ ସେଇଟା ନେଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ସେ କ୍ଲେ ସେଟ୍ରେ ଏମିତି ସବୁ ସେପ୍ସ ଅଛି, ତା ଦେହରେ ସବୁ କ୍ଲେ ଗୁଡ଼ା ପୁରେଇକି ସେ ସେପ୍ରେ କରିହବ। ହୋମ୍ର, ବାର୍ଡର ଆଉ ସର୍କଲ, ରେକ୍ଟାଙ୍ଗଲ, ସ୍କୋୟାର ଏମିତି ସବୁ ଅଛି। ତ ସେଇଟା ସବୁ ସିଆ ଏବେ ଟ୍ରାଏ କରୁଥିଲା। ଆଉ ଏଠି ଷ୍ଟାରଟା ଫାର୍ଷ୍ଟ ହଜବେଣ୍ଡକୁ ଟ୍ରାଏ କରି ତାକୁ ଦେଖେଇଲେ। ଏଠି ଦେଖନ୍ତୁ, ଷ୍ଟାର ସେପ୍ର ହେଲା ଗୋଟେ। ଆଉ ଏଠି ଦେଖନ୍ତୁ, ମିକ୍ସଚର ଦୁଇଟା ଅଣା ହେଇଥିଲା, କାଜୁ, କିସମିସ ଆଉ ବଡ଼ି ସେ ଦୋକାନରୁ ନେଇକି ଆସିଥିଲୁ। ଆଉ ଆଜି ମୁଁ ଟିକେ ଫ୍ରିଜଟା ବି କ୍ଲିନ୍ କରିଦେଇଛି, ସାଇଡ଼ଟା ପୁରା ଅସନା ହେଇଥିଲା, ତ ସବୁ କାଢ଼ିକି ସଫା କରିକି ସବୁ ଜିନିଷ ରଖିଦେଇଛି। ଏଠି ସିଏ ଗୋଟେ ହୋମ୍ ଆଣ୍ଡ ବାର୍ଡ ବନେଇଛି।